ଫାଇନାନ୍ସ ଏଇଟା ଆପଣଙ୍କୁ ଚାହିଁଲେ ଜିରୋ ଡିପି କରେଇଦେବି ଆଜ୍ଞା।
ଜିରୋ ଡିପି?
ସିଓର।
ମାଇଲେଜ କେତେ ଆଉଛି?
ମାଇଲେଜ 20 ଦେଖିବ।
20 ଦେଖିବ।
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଇଏ ଆପଣଙ୍କ ସେଇ 40ରୁ 50 ହଜାର ଧରନ୍ତୁ, ହେଇଯିବ। ଡିପି ଆପଣଙ୍କ 30% ହେଉଛି ଡିପି। ଆପଣ ଦେଖନ୍ତୁ, 2022ର ଅଛି ଗାଡ଼ି, ବର୍ତ୍ତମାନ ଗାଡ଼ି ୱାରେଣ୍ଟି ପିରିୟଡ଼ରେ ଅଛି।
ହୋଣ୍ଡା ସିଟି ଅଛି, ସନରୁଫ୍ ମଡ଼େଲ। ମେ ମାସର ମାଇଣ୍ଡ ବ୍ଲୋଇଂ ଅଫର୍ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ଗାଡ଼ି ଦରକାର, ୟୁଜ୍ଡ ଗାଡ଼ି ଭଲ ରେଟ୍ରେ ଦରକାର, ଭଲ କଣ୍ଡିସନ୍ ଦରକାର, କେଉଁଠି ମିଳିବ? କାର୍ପ୍ଲେକ୍ସ ମିଳୁଛି କି ନାହିଁ ଆସିବାକୁ ପଡ଼ିବ। ସେ ବିଷୟରେ ଲୋକେସନ୍ ଆମର ଭାଇ କହିବେ ଡିଟେଲ୍ସ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାର୍ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। କାର୍ପ୍ଲେକ୍ସ ଆସିକି ପହଞ୍ଚି ଯାଇଛି। ମେ ମାସର କଲେକ୍ସନ୍, ମେ ମାସରେ କେଉଁ କେଉଁ କଲେକ୍ସନ୍ ହେବ, କେତେ ଟଙ୍କାରେ ମିଳିବ, ଗାଡ଼ି କେମିତି ଅଛି, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଆପଣ ନାଁଟା କହିଦିଅନ୍ତୁ ଭାଇ।
ମୁଁ କେପି ମହାନ୍ତି, କେପି।
କେପି ଭାଇ।
କାର୍ପ୍ଲେକ୍ସରୁ।
ଆଉ ଆମର କହିବା ଭାଇ, ବର୍ତ୍ତମାନ କେମିତି କ'ଣ ଚାଲିଛି, କେତେ ଟଙ୍କାର ଗୋଟେ ଛୋଟ ଗାଡ଼ି ମିଳିଯିବ କାର୍ପ୍ଲେକ୍ସରେ?
ଆମ ପାଖରେ ତ ମଧ୍ୟ ସ୍ମଲ୍ ସେଗମେଣ୍ଟ ଗାଡ଼ି ବହୁତ ବଢ଼ିଆ ଗାଡ଼ି ଅଛି। ଖରାଦିନ ପାଇଁ ବି ଆପଣ ୱାଗନରଠୁ ଆରମ୍ଭ କରି ଅଲ୍ଟୋ ଗାଡ଼ି ବି ଅଛି। ଆପଣ 2,75ଠୁ ଆରମ୍ଭ କରି 3.5 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଆମ ପାଖରେ ଛୋଟ ସେଗମେଣ୍ଟର ଗାଡ଼ି ଅଛି।
ଓଡ଼ିଶାରେ ସବୁଠି ଫାଇନାନ୍ସ ହେବ?
ସବୁ ଜାଗାରେ ଫାଇନାନ୍ସ ହେଇପାରିବ।
ଏକ୍ସଚେଞ୍ଜ କରି ବି ନେଇପାରିବେ?
ଏକ୍ସଚେଞ୍ଜ କରି ଆପଣ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ ଆଉ ଏକ୍ସଚେଞ୍ଜ କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ।
ଲାଇସେନ୍ସ ନେଇକି
କାର୍ପ୍ଲେକ୍ସରେ ବାଟଟା କହିଦିଅନ୍ତୁ।
ଯଦି ଆମ କାର୍ପ୍ଲେକ୍ସ ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣଙ୍କର ମହିନ୍ଦ୍ରା ସୋରୁମ୍, ମହିନ୍ଦ୍ରା ସୋରୁମ୍ ପରେ ପାର୍ଲାମନ୍ତ୍ରା ହୋଟେଲ, ପାର୍ଲାମନ୍ତ୍ରା ହୋଟେଲ ସାଇଡ଼୍ରେ ଗୋଟେ ଗଳି ଅଛି, carplex.com ଆପଣ ଚାହିଁବେ। ଆଉ ଯଦି ଆପଣଙ୍କର ହେଉଛି କଟକ ପଟୁ ଆସୁଛନ୍ତି, ତେବେ ଜଗନ୍ନାଥ ମନ୍ଦିର ପରେ ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ ପଶିଲେ ବି ଆପଣ କାର୍ପ୍ଲେକ୍ସ ପାଇପାରିବେ। ଯଦି କୌଣସି ଅସୁବିଧା ଆମର ହେଉଛି, ତେବେ ଆମ ୱେବସାଇଟ୍କୁ ଯାଆନ୍ତୁ, www.carplexindia.comକୁ ଯାଇକି, ସାଇଟ୍କୁ ଯାଇକି ଆମର ଟୋଲ୍ ଫ୍ରି ନମ୍ବର ଅଛି, କଲ୍ କରି ଆମ ଲୋକେସନ୍ ପାଇପାରିବେ।
ଏଠି ଗାଡ଼ି ଫଟୋ ବି ସବୁ ଦେଖିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। କାର୍ପ୍ଲେକ୍ସର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆପଣଙ୍କର ଏଠି ଆସୁଥିବ, ଆସିକି କଲ୍ କରି ପହଞ୍ଚିବେ। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ରବିବାର ଆମର ସକାଳ 10ଟାରୁ ପୁରା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆପଣ ଫାଷ୍ଟ ଗାଡ଼ି ଆମର ଦେଖିବା, ନେକ୍ସାର ପ୍ରିମିୟମ୍ ସେଗମେଣ୍ଟ ରହୁଛି ହ୍ୟାଚବ୍ୟାକ୍ରେ, ବାଲେନୋ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 0048। ଗାଡ଼ି କେବେକାର ଭାଇ?
ଏଇଟା 2020ର ଅଛି ଆଜ୍ଞା ଗାଡ଼ି।
20
ଡେଲ୍ଟା ମଡେଲ ଅଛି ଆପଣଙ୍କର, 47,000 ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର।
ପେଟ୍ରୋଲ?
ପେଟ୍ରୋଲ ଅଛି ଆଜ୍ଞା।
ମାଇଲେଜ 17-18?
ମାଇଲେଜ 17-18 ଦେଖିବ ଆଜ୍ଞା।
ଏସି ଚାଲୁଛି?
ହଁ, ଏସି ୱେଲ୍, ସବୁ ୱେଲ୍। ଆମର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଗାଡ଼ି ଯାଇକି ପରଫେକ୍ଟ ଚେକ୍ କରିକି ତାପରେ ଆମେ ଗାଡ଼ି ଧରିକି ଉଠେଇକି ଆମେ ଆସୁ ଆଜ୍ଞା।
କେତେରେ ଦେବେ ଭାଇ?
ଏଇଟା ଆପଣଙ୍କର ଅଛି 6,65,000 ଅଛି, ନେଗୋସିଏସନ୍ ହେଇପାରିବ।
6 ଲକ୍ଷ ଡିପି କେତେ ଲାଗିବ ଭାଇ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଡିପି ଆପଣଙ୍କ 30% ହେଉଛି ଡିପି। ଆପଣ ଦେଖନ୍ତୁ, ପ୍ରୋଫାଇଲ୍ ଦେଖିବେ, ଯଦି ଆଉ କିଛି ଆପଣ ଡିପି କରିପାରିବେ ବି।
ଦେଢ଼ ଦୁଇ ଦେଲେ ଆରାମସେ ହବ।
ଆରାମସେ ହେଇଯିବ ଆଜ୍ଞା ଗାଡ଼ି।
ଇନ୍ସୁରାନ୍ସ ଭାଇ ସିଷ୍ଟମ୍ କେମିତି କ'ଣ ଅଛି?
ଇନ୍ସୁରାନ୍ସ ସିଷ୍ଟମ୍ ଅଛି। ଯଦି ଇନ୍ସୁରାନ୍ସ ଆମର ଅପଡେଟ୍ କରି ରଖୁଛୁ, ଯଦି ଆପଣଙ୍କର ଇନ୍ସୁରାନ୍ସ ସରିଯାଇଛି ବି, ଆଜ ଡେଟ୍ରେ ଯଦି ଗୋଟେ କଷ୍ଟମର ଆସୁଛନ୍ତି, ଗୋଟେ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି, ତେବେ ଆମେ ନ୍ୟୁ ଇନ୍ସୁରାନ୍ସ କରିକି ଦେଉଛୁ।
ତାପରେ ଆଉ ଗୋଟେ କଥା ହେଉଛି, ଓନରସିପ୍ ଆମର କେତେ ମାସେ?
ଓନରସିପ୍ ଆମେ ଆପଣଙ୍କୁ ଯେଉଁ ଏଗ୍ରିମେଣ୍ଟ ଦେଉଛୁ, ସେଲ୍ ଏଗ୍ରିମେଣ୍ଟ ଦେଉଛୁ, ସେଟା ଆପଣ 90 ଡେଜ୍ର ଭ୍ୟାଲିଡ଼ିଟି ରହୁଛି, କିନ୍ତୁ ମାସ ଭିତରେ ଆପଣଙ୍କର ହେଇଯିବ।
ତାପରେ ରେଡ୍ କଲର୍ ବାଲେନୋ ଆପଣଙ୍କର ଅଛି, ପଟିଆ ରେଜିଷ୍ଟ୍ରେସନ୍। ଇଏ କେଉଁ ମଡ଼େଲ୍ ଅଛି?
ଏଇଟା 2019ର ଅଛି ଆଜ୍ଞା, ଆଲଫା ମଡ଼େଲ୍ ଅଛି, ଟପ୍ ମଡ଼େଲଟା ଆପଣଙ୍କର ଅଛି। ଏଇଟା ଆପଣଙ୍କର 2019ର ଅଛି, ସେ ଆପଣ 6,65,000 ଅଛି ଆପଣଙ୍କର।
ଇଏ 665?
ହଁ।
First owner?
First owner ଅଛି।
କେତେ ଚାଲିଛି ଏଇଟା?
ଏଇଟା ଆପଣଙ୍କର ଚାଲିଛି ସେଇ 47 ଚାଲିଛି ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ ଆଜ୍ଞା ଅଛି।
ରେଟ୍ ଆମର କହିବା ଡିପି ପାଖାପାଖି ସେମ୍ ଲାଗିବ?
ସେମ୍ ଲାଗିବ, ସେମ୍ ଲାଗିବ ଆଜ୍ଞା।
ଆଉ ଆମର କହିବା ସସ୍ପେନ୍ସନ୍ ହରିକା?
ସବୁ ୱେଲ୍ ଆଜ୍ଞା ଅଛି।
କ୍ଲଚ୍ ପ୍ଲେଟ୍ କାମ ହେବ?
ନାଇଁ, କିଛି ଆମେ ସବୁ ଅପଡେଟ୍ କରି ଗାଡ଼ି ରଖୁଛୁ। ଆଉ ଯେତେବେଳେ କଷ୍ଟମର ଆସିବେ ବି, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଆସିବେ, ଜେନେରାଲ ଚେକଅପ୍ କରିକି ଆମେ ସବୁ ଜିନିଷ ଯାହା ତାଙ୍କର କଷ୍ଟମର ରିକ୍ୱାରମେଣ୍ଟ ରହୁଛି, ନର୍ମାଲି ଆମେ କରିକି ଆପଣ ଦେଉଛୁ ଆମ।
ଫାଇନାନ୍ସ ସପ୍ତାହେ ଲାଗୁଛି ଆଉ?
ଫାଇନାନ୍ସ ଗୋଟେ ୱିକ୍ ଲାଗୁଛି ଆମର ଡେଷ୍ଟିନେସନ୍ ଦେଖିକି ଆଜ୍ଞା। ଏବେ ତ ହେଉଛି ଗୋଟେ ଗୋଟେ କମ୍ପାନୀ, ଆମର ଫାଇନାନ୍ସ କମ୍ପାନୀ ଯେଉଁ ଟାଇଅପ୍ ଅଛି, ଆମେ ଚାହିଁଲେ ବି ୱାନ୍ ଡେରେ ବି ଆପଣଙ୍କର ତାଙ୍କର ଯଦି ଡେଷ୍ଟିନେସନ୍ ସେଇ ଡେଟ୍ରେ ଥିବ, ଆପଣ ୱାନ୍ ଡେରେ ବି ଆମେ ହେଉଛି ଆପଣଙ୍କୁ କରିକି ଦେଇଦେବୁ ଫାଇନାନ୍ସ କରିକି।
ଫାଇନାନ୍ସ ଲୋକେସନ୍ ଦେଖିକି ରହୁଛି।
ଆଜ୍ଞା ସାର୍।
ବାଲେନୋ ପଛରେ ଆପଣଙ୍କର ଏଠି ଦେଖିପାରୁଥିବେ ଅଛି ରଫ୍ ଆଣ୍ଡ ଟଫ୍ ଗାଡ଼ି, ଅଲରାଉଣ୍ଡର ଗାଡ଼ି। ଆଉ ଆପଣ ଚାହୁଁଛନ୍ତି ମୁଁ ଅଫରୋଡ଼ିଂ କରିବି, ଗାଡ଼ି ଗୋଟେ ବଜେଟ୍ ଭିତରେ ଦରକାର।
ମସ୍ତ ଗାଡ଼ି ଆଜ୍ଞା ଅଛି।
ମହିନ୍ଦ୍ରା ଥାର୍ 4x4 LX hard top diesel manual.
Manual.
ଗାଡ଼ି କେବେକାର?
ଏଇଟା 2020ର ଅଛି ଆଜ୍ଞା, 46,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ବି ଅଛି।
ମାଇଲେଜ 17 ଖଣ୍ଡେ ହେଉଛି?
ହଁ, 16-17 ଆସିବ, ମାଇଲେଜ୍ ଆସିବ।
ଏସି ହେରିକା କେମିତି ଅଛି?
ଏସି ୱେଲ୍ ଅଛି ଆଉ ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣ 13 ଲକ୍ଷ 25 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଇଏ କେତେ, 3 ଖଣ୍ଡେ ଲାଗିବ ଡିପି?
ହଁ, 3 ଖଣ୍ଡେ ଭିତରେ ଆରାମସେ ହେଇଯିବ।
ଆଉ ଆମର କହିବା ଗାଡ଼ି ଗଲା ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ଗାଡ଼ି ଗଲା ଦିନ ଆମେ ୱାସିଂ ଆଣ୍ଡ ପଲିସ୍ କରିକି ଦେଉଛୁ। ଆଉ ତାପରେ ଗାଡ଼ି ଯେହେତୁ ଡେଲିଭରି ଆମେ କଷ୍ଟମର ନେଉଛନ୍ତି, ଆମର ଗୋଟେ ସେଲିବ୍ରେଟ୍ କରାହେଉଛି। ହଁ, କି ହ୍ୟାଣ୍ଡ ଓଭର କଲା ବେଳକୁ ଆପଣଙ୍କର କେକ୍ ସେଲିବ୍ରେଟ୍ କରାହେଉଛି।
Celebration ରହୁଛି ନା?
ସେଲିବ୍ରେସନ୍ ରହୁଛି ଏଠି, ବଢ଼ିଆ ଲୁକିଂ, ଭଲ ସେଲିବ୍ରେସନ୍ ରହୁଛି ଆଜ୍ଞା।
ମାନେ ନୂଆ ଗାଡ଼ି ଡେଲିଭରି ଦିଆହେବ।
ଯେମିତି ଜଷ୍ଟ ଲାଇକ୍ ନୂଆ ଗାଡ଼ି ଯେମିତି, ସେମିତି ଆଜ୍ଞା।
ତାପରେ ଏଠି ହୋଣ୍ଡା ସିଟି ଅଛି, ସନରୁଫ୍ ମଡ଼େଲ, ସିଲଭର ଅଛି, ପେଟ୍ରୋଲ।
ଏଇଟା ହେଉଛି ପେଟ୍ରୋଲ ଅଛି, 2016ର ଆଜ୍ଞା ଅଛି। ଏଇଟା ଆପଣଙ୍କର 46,000 ରନିଂ ହେଇଛି ଏଇଟା।
Manual ଅଛି ନା?
ମାନୁଆଲରେ ଆପଣଙ୍କର ଅଛି, ଗାଡ଼ି ଅଛି।
First owner?
First owner ଗାଡ଼ି ଅଛି। 7 ଲକ୍ଷ 65 ଆପଣଙ୍କର ଏଇଟା ଅଛି।
765।
ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସନରୁଫ୍ ମଡ଼େଲ୍ ଅଛି ଆପଣଙ୍କର, 2016 ଆଜ୍ଞା ଅଛି।
ଆଉ ମେକାନିକ୍ ଦେଖିଲେ ଖୁସି ହେଇଯିବ ଗାଡ଼ି।
ଆରାମସେ ଦେଖିବେ ଆଜ୍ଞା, ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କୌଣସି ଜିନିଷ ଗାଡ଼ିରେ ବାରି ପାରିବେନି। ଆମେ ବି ତ ଗାଡ଼ି ଯେତେବେଳେ କିଣିକି ଆଣୁଛୁ, ଆମେ ୱେଲ୍ ଆଣ୍ଡ କଣ୍ଡିସନ୍ ଗାଡ଼ି କିଣିକି ଆଜ୍ଞା ଆଣୁଛୁ।
17-18 ଖଣ୍ଡେ, 17 ଖଣ୍ଡେ ମାଇଲେଜ୍ ଆସିବ।
ହଁ, 17, 16-17 ମାଇଲେଜ୍ ଆସିବ ଆଜ୍ଞା।
କିନ୍ତୁ ସ୍ମୁଥ୍ ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ ଯେହେତୁ ଆପଣ Silent ବି ରହିବ ଆପଣ।
Honda engine। ହୋଣ୍ଡା ଇଞ୍ଜିନ୍, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ କମ୍ପାନୀ ଆଜ୍ଞା ଆଉ।
0690 ନମ୍ବର ଅଛି। ସନରୁଫ୍ ଭାଇ ୱାର୍କିଂ କଣ୍ଡିସନ୍?
ୱାର୍କିଂ କଣ୍ଡିସନ୍ ସବୁ। ଆପଣ କଷ୍ଟମର ଆସନ୍ତୁ, ଗାଡ଼ି ପୁରା ପୁଙ୍ଖାନୁପୁଙ୍ଖ ଦେଖିବେ ଆଜ୍ଞା। ଆମେ ବି ଏତିକି ମେକାନିକ୍ ଆଲାଉ କରୁଛୁ।
ଆଉ ଏଠି ଆମର ଭିଟାରା ବ୍ରିଜା ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଡିଜେ ZDI plus ଆପଣଙ୍କର ଅଛି। 2017 ଲାଷ୍ଟର ଏଇଟା ଆପଣଙ୍କର ଅଛି। ଏଇଟା ଆପଣଙ୍କର 6 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍। 49,000, 49,000 ରନିଂ ହେଇଛି ଏଇଟା।
Single owner?
Single, first owner ଗାଡ଼ି।
ZDI plus?
ZDI plus ଆଜ୍ଞା।
ମାଇଲେଜ 20 ଆଉଛି?
ମାଇଲେଜ 20-21 ଦେଖିବା ଆଜ୍ଞା କମ୍ପଲସରି।
1.3 ଲିଟର ଆପଣ ଡିଜେଲ ରହୁଛି। ଗାଡ଼ି ଆମର କହିବା ଭାଇ, ଆଉ କିଛି ଖର୍ଚ୍ଚ?
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଟାୟାର ଦୁଇଟାଙ୍କ ଦେଖନ୍ତୁ, ଆଗ ଟାୟାର ଦୁଇଟାଙ୍କ ପୁରା ନୂଆ ପକେଇଛୁ ଆମେ। ଗାଡ଼ି ଟାୟାର ପ୍ରୋବ୍ଲେମ୍ ଥିଲା, ନୂଆ ପକେଇଛୁ ପୁରା ଆମେ। ପଛ ଦୁଇଟା ଟାୟାର ବି ବଢ଼ିଆ ଅଛି ଆଜ୍ଞା, ପୁରା ନ୍ୟୁ ବ୍ରାଣ୍ଡ କମ୍, ପୁରା ନୂଆ ପଡ଼ିଛି ଆଜ୍ଞା ଟାୟାର। ଆଉ ଗାଡ଼ି ଆଜ୍ଞା?
କେତେ ଲାଗିବ? ଡିପି?
ଡିପି ଏଥିରେ ଆପଣଙ୍କର 1.5ରୁ 2 ଲକ୍ଷ ଦିଅନ୍ତୁ।
ହେଇଯିବ?
ହଁ।
ଆଉ ଆମର କହିବା ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ଗାଡ଼ି ନାହିଁ ଆଉ?
ଏକ୍ସଚେଞ୍ଜ କରି ସେମ୍ ରେଟ୍ ଗାଡ଼ି, ଯଦି ଆପଣଙ୍କର ଡେଷ୍ଟିନେସନ୍ ୱାଇଜ୍ ରହୁଛି, ମୁଁ ଯେଉଁଟା କହିଲି ଆପଣଙ୍କୁ।
ଆଉ ଆପଣଙ୍କର ଏକ୍ସଚେଞ୍ଜ କରି ଯେଉଁ ନେଉଛନ୍ତି, ଓନର୍ ଆସିଥିବା ଦରକାର। ଯଦି ଭ୍ୟାଲୁଏସନ୍ ଆପଣ ରାଜି ହେଲେ ଆଉ କିଛିଟା ପଇସା ମିଶିକି ଆଉ ଗୋଟେ ଗାଡ଼ି ନେଇପାରିବେ। ଯଦି କ୍ୟାସ୍ରେ ନେଉଛନ୍ତି।
ଆରାମସେ ନେଇପାରିବେ। Cash ରେ।
ଫାଇନାନ୍ସ ନେଲେ ସେ ସପ୍ତାହେ ଧରିକି ଚାଲନ୍ତୁ ଆପଣଙ୍କର। ଆଉ ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ି ଭାଇ?
ଡେଲିଭରି ଦିନ ଆମେ ଜେନେରାଲ ଚେକଅପ୍ କରୁଛୁ, କୁଲାଣ୍ଟ ଚେକଅପ୍ କରୁଛୁ, ଆପଣଙ୍କର ବ୍ରେକ୍ ଅଏଲ୍ ଦେଖୁଛୁ। ଆଉ ତାପରେ ଆପଣଙ୍କର ୱାସିଂ ଆଣ୍ଡ ପଲିସ୍ କରି ଗାଡ଼ିକି ଦେଉଛୁ। ଆଉ ତାପରେ ସେଲିବ୍ରେସନ୍ ଆମର ଗୋଟେ ଅଛି, ହଁ, ସେ ସେଲିବ୍ରେସନ୍ ବି କରାଯାଉଛି ଆମକୁ ଆପଣଙ୍କୁ।
ତାପରେ ଏଠି ସୁଇଫ୍ଟ ଅଛି, ଛୋଟ ଗାଡ଼ି ଦରକାର ହ୍ୟାଚବ୍ୟାକ୍ରେ, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ହେଉଛି ମାନୁଆଲ୍ ଅଛି, 2022ର ଅଛି ଗାଡ଼ି। ବର୍ତ୍ତମାନ ଗାଡ଼ି ୱାରେଣ୍ଟି ପିରିୟଡ଼ରେ ଅଛି। 33,000 ଗାଡ଼ି ରନିଂ ହେଇଛି ଆପଣଙ୍କର। ଏଇଟା ଆସିଯାଉଛି 6 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
ମାଇଲେଜ ବି 17-18 ପାଖାପାଖି ଆସିବ।
17-18 କମ୍ପଲସରି, 17-18 ପାଖାପାଖି ଆସିବ। ଆପଣଙ୍କର ଷ୍ଟେପିନ୍ ବି ୟୁଜ୍ ହେଇନି ଷ୍ଟେପିନ୍।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ୱାରେଣ୍ଟି ପିରିୟଡ଼ ଗାଡ଼ି ଅଛି ବର୍ତ୍ତମାନ।
ୱାରେଣ୍ଟି 22ର ଗାଡ଼ି।
କମ୍ପାନୀ ୱାରେଣ୍ଟିରେ ଅଛି ବର୍ତ୍ତମାନ।
ଇଏ ଫଣ୍ଡିଂ ଭାଇ କେତେ ପରସେଣ୍ଟ ହବ?
ଇଏ ଫଣ୍ଡିଂ ଆପଣଙ୍କର ପୁରା କହିଲେ ଜିରୋ ଡିପିରେ ବି ହେଇଯିବ ଆପଣଙ୍କର।
ସୁଇଫ୍ଟଟା?
Swift।
22ର ସୁଇଫ୍ଟ ନା ଗାଡ଼ି ଆପଣ ଦେଖିଲେ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଏଠି ହ୍ୱାଇଟ୍ କଲର୍ ଗୋଟେ ୱାଗନର ଅଛି। ଏ ୱାଗନରଟା କେବେକାର ଅଛି?
ଏଇଟା 2014ର ଅଛି, LXI ଅଛି ଆପଣଙ୍କର ଏଇଟା। ଏଇଟା 2 ଲକ୍ଷ 85 ଅଛି ଆପଣଙ୍କର, 66,000 ରନିଂ ହେଇଛି ଏଇଟା।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
First owner?
ହଁ।
ଇଏ ମାଇଲେଜ କେତେ?
ମାଇଲେଜ ଇଏ ତ ନା, ଇଏ ତ ୱାଗନର ଗାଡ଼ି, ଆପଣ ତ ଜାଣିଥିବେ ଆଉ ମାଇଲେଜ।
1000 CC VXI ଆପଣ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଅଛି, 4899, ଭୁବନେଶ୍ୱର ଗାଡ଼ି। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେଇ ଧରନ୍ତୁ 40ରୁ 50 ହଜାର ଡିପି ଦିଅନ୍ତୁ।
275?
ହଁ, 275, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ତାପରେ ଏଠି ଆପଣ XUV 300 ଦେଖିପାରୁଥିବେ, ଡିଜେଲ।
ହଁ, ଏଇଟା ଏଇନା ପେଟ୍ରୋଲ ଅଛି ଆପଣଙ୍କର।
Petrol top model.
ହଁ, ଆପଣଙ୍କର 2019ରେ ଆପଣଙ୍କର ଏଇଟା ଅଛି। ଏଇଟା ଆପଣଙ୍କୁ ଆସିଯିବ 7 ଲକ୍ଷ 90।
First owner?
First owner ଗାଡ଼ି ଅଛି, 46,000 ରନିଂ ହେଇଛି।
ପେଟ୍ରୋଲ ମାନୁଆଲ ଅଛି?
ମାନୁଆଲ ଅଛି।
WD optional ଅଛି, ବଢ଼ିଆ କଲରଟା ବି ଅଛି, ଧୁଆ ଧୁଇ।
W
ବର୍ତ୍ତମାନ ଯେଉଁ ବର୍ଷା ହେଇଯାଇଛି, ଧୂଳି ହେଇଯାଇଛି ଟିକେ।
ହଁ, ଧୂଳି।
ଡେଲିଭରି ଦିନ ଅଲଗା ପ୍ରକାର କରାଇକି।
ଡେଲିଭରି ଦିନ ଗାଡ଼ି ପୁରା ଯେମିତି କହିବେ ନ୍ୟୁ ବ୍ରାଣ୍ଡ ଆପଣ ଗାଡ଼ି ନେଉଛି। ଆଉ ୱାସିଂ ପଲିସ୍, ଆମର ୱାସିଂ ପଲିସଟା ହେଉଛି 3 ମନ୍ଥସ୍ ଆପଣ ଲାଷ୍ଟିଂ କରିବ।
Lasting କରିବ।
ଯଦି ଆପଣ ଗାଡ଼ି ଯେତେବେଳେ ନେଉଛନ୍ତି, ଗାଡ଼ିକି ସାମ୍ପୋରେ ଧୋଇବେନି, ଖାଲି ପାଣି ମାରିକି ଟର୍କିସରେ ପୋଛିବେ, ଆପଣଙ୍କ ମିନିମମ୍ 2ରୁ 3 ମନ୍ଥସ୍ ଲାଷ୍ଟିଂ କରିବ ୱାସିଂ ପଲିସ୍ ଆପଣଙ୍କର।
କେତେ ରେଟ୍ ଅଛି ଭାଇ ଏଇଟା?
ଏଇଟା 7 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
21ର ନା କେବେର?
ଏଇଟା 19ର ଅଛି ଆଜ୍ଞା।
19ର। ଡିପି କେତେ ଲାଗିବ?
ଡିପି ଧରି ନିଅନ୍ତୁ ଏଇଟା ଆପଣଙ୍କର ସେଇ 2, 1.5, 2 ଖଣ୍ଡ ଦେଲେ ବି ହେଇଯିବ ଆପଣଙ୍କର।
790 ନା?
ଆଜ୍ଞା।
ଗାଡ଼ି ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସେ ବାଟ ବି ଦେଖେଇଦେବେ, କଥା ହୁଅନ୍ତୁ, ନେଗୋସିଏସନ୍ କଥା କ'ଣ ଧଡ଼ଧାଡ଼ ହେଲା କି ଖୁଡ଼ଖାଡ଼ ହେଲା କି। ଭାଇ, ବ୍ୟାଟେରୀ ଗୁଡ଼ା କେମିତି ରହୁଛି?
ଆଜ୍ଞା।
Battery condition?
Battery condition well ଅଛି। ଆମର ସବୁ ଯାକ ଆମେ ଗାଡ଼ି ଚେକ୍ କରିକି ଆଣୁଛୁ। ଏତିକି କନଫିଡେନ୍ସ କଷ୍ଟମର ରୁହନ୍ତୁ, ଆମେ ଆକ୍ସିଡେଣ୍ଟାଲ ଗାଡ଼ି ଉଠେଇବୁ ନାହିଁ।
ବଢ଼ିଆ।
ଇଞ୍ଜିନ୍ ଖରାପ ଗାଡ଼ି ଉଠେଇବୁ ନାହିଁ। ଆଉ କଦବା କ୍ୱଚିତ କେତେବେଳେ ଆମର ସେ ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ଉଠି ଯାଉଛି, ଯେଉଁଟାକି ଫ୍ୟାମିଲି ଭିତରେ। ଆଉ ଦୁଇଥର କିଣା ବିକା ଗାଡ଼ି ସାର୍ କେବେ ଆମେ ଉଠେଇବୁ ନାହିଁ।
ବଢ଼ିଆ ଜିନିଷ।
ୱାଗନର ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍।
କମ୍ପାନୀର ପଲିସି ଏଇଟା ହେଲା।
ଭୁବନେଶ୍ୱର ଗାଡ଼ି ଅଛି, 4899। ଏଇଟା କେବେକାର?
ଏଇଟା 2014।
ଏଇଟା ତ ଦେଖେଇ ଦେଇଛନ୍ତି ଭାଇ। ଆଉ ଗୋଟେ ସିଲଭର କଲର୍ ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 2320। ଏଇଟା 12ର ଅଛି ନା? 12 କିନ୍ତୁ ଓଡି ନମ୍ବର ଅଛି।
ଓଡି ନମ୍ବର ଅଛି, 12 ଲାଷ୍ଟର ଏଇଟା ଆପଣଙ୍କର ଅଛି। ଏଇଟା ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି। ଆପଣଙ୍କର 66,000 ରନିଂ ହେଇଛି। ଆପଣଙ୍କ ଏଇଟା ଆସିଯିବ 2,85,000 ଆପଣଙ୍କର ଅଛି। ଭିଏକ୍ସଆଇ ମଡ଼େଲ ଏଇଟା ଆପଣଙ୍କର ଅଛି।
ଫାଇନାନ୍ସ ବି 2 ବର୍ଷ 3 ବର୍ଷ ପାଇଁ?
2 ବର୍ଷ ହେଇଯିବ, 2 ବର୍ଷ 3 ବର୍ଷ ଫାଇନାନ୍ସ।
ଗଲା ଦିନ କେତେ ତେଲ ରହୁଛି ଗାଡ଼ିରେ?
ହଁ, ଆମେ ଆଜ୍ଞା ସାର୍ 5 ଲିଟର ତେଲ ଦେଉଛୁ।
ଟାଙ୍କି ବି ପାଖରେ ଅଛି ତେଲ।
ପାଖରେ ଟାଙ୍କି ଅଛି। ଗାଡ଼ି ହିସାବରେ ଆଜ୍ଞା ଆରାମସେ ଆପଣ ଚାହିଁଲେ ବି ଗାଡ଼ି 60 କିଲୋମିଟର ରନିଂ କରି ଯାଇପାରିବେ ଆପଣ।
ଏଠି ତା ପାଖରେ ଆଉ ଗୋଟେ ଆପଣ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ୱାଗନର ଆପଣ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବାକୁ ମିଳିବ। ଗ୍ରେ କଲର୍ ଆଉ ଗୋଟେ ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, ଭିଏକ୍ସଆଇ ମଡ଼େଲ ଅଛି।
ଏଇଟା ଆପଣଙ୍କର 2018ର ଭିଏକ୍ସଆଇ ମଡ଼େଲ ଆପଣଙ୍କର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କର 43,000 ରନିଂ ହେଇଛି ଏ ଗାଡ଼ି। ଆପଣଙ୍କୁ ଆସିବ 3,85,000।
ତିନି ପଞ୍ଚାଅଶୀ। ଆଉ ଜେନୁଇନ୍ 43?
ଜେନୁଇନ୍ 43,000 ଜଣେ।
ଆଉ ଆମର କହିବା ଭାଇ, ଇଞ୍ଜିନ୍ ସାଉଣ୍ଡ କରିବା ସବୁ ଠିକ୍ଠାକ୍?
ଇଞ୍ଜିନ୍ ମସ୍ତ ଅଛି। ଚାରିଟାଙ୍କ ଚକା ଦେଖନ୍ତୁ, ଚାରିଟାଙ୍କ ଚକା ବି ପୁରା ୱେଲ୍ କଣ୍ଡିସନ୍ ଅଛି ଆଜ୍ଞା। ଗାଡ଼ି ଯିଏ ମାନେ ରଖିଥିଲେ, ବହୁତ ମେଣ୍ଟେନ୍ କରିକି ଗାଡ଼ିକି ବି ରଖିଛନ୍ତି। ଇଣ୍ଟେରିୟର ବି ବହୁତ ବଢ଼ିଆ ଡେକୋରେଟ୍ ଅଛି। କୌଣସି ଆପଣ ସିଟ୍ ଆରମ୍ଭ କରି କୌଣସି ଗାଡ଼ିର କିଛି ଖରାପ ନାହିଁ ଆଜ୍ଞା।
18 ନା?
18ର ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କ ଏଇଟା ବି ଚାହିଁଲେ ବି ଜିରୋ ଡିପିରେ ହେଇପାରିବ। ଆଉ ଚାହିଁଲେ ବି ଆପଣ ଯଦି ଚାହିଁବେ, ଯଦି ଆପଣଙ୍କର ଫାଇନାନ୍ସ ଟିକେ ଆପଣଙ୍କର ଇଏମ୍ଆଇ କମେଇବା ପାଇଁ 40-50 ହଜାର ଡିପି ଦେଲେ ବି ଆରାମସେ ଆପଣ ହେଇଯିବ।
ତାପରେ ଏଠି ଆମର ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲରେ ଅଛି, 2018ର ଅଛି ଆଜ୍ଞା।
ଓନର କେତେ ଅଛି?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। 2000 ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି ଆପଣଙ୍କର।
ପ୍ରାଇଭେଟ୍ ନମ୍ବର ନା?
ଏଇଟା ଆସିଯିବ ହେଉଛି 4,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 46,000 ରନିଂ ହେଇଛି ଗାଡ଼ି।
ସିଙ୍ଗିଲ୍ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଏ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଏଇଟା ଆପଣଙ୍କୁ ଚାହିଁଲେ ଜିରୋ ଡିପି କରେଇଦେବି ଆଜ୍ଞା ମୁଁ।
ଜିରୋ ଡିପି?
ସିଓର।
ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଆଜ୍ଞା?
ଇଞ୍ଜିନ୍ ଅଏଲ୍ ହେରିକା?
ଇଞ୍ଜିନ୍ ଅଏଲ୍ ଆକ୍ଚୁଆଲି ଆମେ କଷ୍ଟମରକୁ କହୁଛୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ, କାରଣ କଜ୍ କାହିଁକି ବହୁତ ଗୋଟେ କଷ୍ଟମରଙ୍କର ବି ଗୋଟେ ଥାଏ ଯେ କି ଆକ୍ଚୁଆଲି ମାନେ ଇଞ୍ଜିନ୍ ଅଏଲ୍ କରୁଛନ୍ତି, ଚେଞ୍ଜ କରୁଛନ୍ତି ନା ନାହିଁ ଯେତେ। ତେଣୁ ସେଇଥିପାଇଁ ଆମେ ସେ ଇଞ୍ଜିନ୍ ଅଏଲ୍
ବରଂ ଆପଣ ସେଇ ଯେଉଁଦିନ ଡେଲିଭରି ନେଉଛନ୍ତି, ତାଙ୍କୁ କହିଲେ ବି ସେ କରେଇଦେବେ ଆରାମସେ।
ଆଜ୍ଞା।
କିଛିଟା ପେମେଣ୍ଟ ଲାଗିବ, କରେଇଦେବେ ଆରାମସେ ଆପଣଙ୍କର। ତାପରେ ଆପଣ ପୁରୁଣା ଆମେଜ୍ ଦେଖିଲେ ଡିଜେଲ, ନୂଆ ଆମେଜ୍ ବି ଅଛି ଆପଣ ଭୁବନେଶ୍ୱର ଗାଡ଼ି, 3536 ନମ୍ବର ବଢ଼ିଆ ଅଛି। ଇଏ କେଉଁ ମଡ଼େଲ ଅଛି ଭାଇ?
ଏଇଟା ଏସ୍ ମଡ଼େଲଟା ଆପଣଙ୍କର ଅଛି। ଏଇଟା ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଗାଡ଼ି ଥିଲା। ଆଉ ଗାଡ଼ି ବଡ଼ ୱେଲ୍ ମେଣ୍ଟେନ୍ ହେଇକି ଅଛି ଅଲରେଡ଼ି। ଏସ୍ ମଡ଼େଲ ତ ଆପଣଙ୍କର ଏଲ୍ଇଡି ନଥାଏ, କିନ୍ତୁ ସେ ଆପଣ ଏଲ୍ଇଡି ଟଚ୍ ସ୍କ୍ରିନ୍ ଲଗେଇଛନ୍ତି ଗାଡ଼ିରେ।
ଲଗେଇ ଦେଇଛନ୍ତି,
ଲଗେଇଛନ୍ତି, ହଁ, ଏଲସିଡି ଲଗେଇଛନ୍ତି ଅଲରେଡ଼ି। ଆପଣଙ୍କର ଏଇଟା ଅଛି 2019ର, 6,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଏଇଟା ଆପଣ 52,000 ରନିଂ ହେଇଛି।
19ର 645।
ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ସେଇ ଲକ୍ଷ ଟଙ୍କା ଧରନ୍ତୁ, ଲକ୍ଷ 1.5 ଟଙ୍କା ଧରନ୍ତୁ।
17-18 ଆସିବ ମାଇଲେଜ୍?
କମ୍ପଲସରି ଆଜ୍ଞା ଆସିବ, 18-20 ଆସିବ। ମୋ ଜଣେ ଆସିଥିଲେ ମେକାନିକ୍, ସେ ଦେଖିଲେ ଗାଡ଼ି, କହିଲେ ଗାଡ଼ି ସାର୍ ଏତେ ସୁନ୍ଦର ଅଛି, କହିବାର ନାହିଁ ଆଜ୍ଞା।
1200 CC four cylinder petrol engine ଆପଣଙ୍କର। ଆଉ ସେଗମେଣ୍ଟରେ ଆପଣ ଦରକାର ହୋଣ୍ଡା ଗାଡ଼ି, ଟିକେ କମ୍ପାକ୍ଟ ସେଡାନ୍ ଦରକାର, ଆସିକି ବି ଏଇ ଗାଡ଼ି ଉପରକୁ ଦେଖିପାରିବେ। ହ୍ୱାଇଟ୍ କଲର୍ ଅଛି, ଅକେଜନାଲି ଭଡ଼ା ବି କରିପାରିବେ। ପେଟ୍ରୋଲ ଗାଡ଼ି ଅଛି, ଯଦି କେତେବେଳେ କେମିତି ଚାହିଁଲେ ବି ଭଡ଼ା ଆପଣ ପର୍ପଜ୍ ୟୁଜ୍ ବି କରିପାରିବେ।
ଭଡ଼ା ପ୍ରପରଲି ୟୁଜ୍ କରିବେ। ଯାହା ବି ଆପଣ କରିପାରିବେ। ଆମେଜ୍ ଗାଡ଼ି ତ ଆପଣଙ୍କର ଭଡ଼ା ପ୍ରପୋଜାଲ୍, ଆପଣଙ୍କର ପର୍ସନାଲ୍ ସବୁ ଜିନିଷ ଆପଣ ୟୁଜ୍ କରିପାରିବେ।
ଆମେଜ୍ ଗାଡ଼ିଟା ଆମେଜିଂ କଣ୍ଡିସନରେ ଅଛି ନା ନାହିଁ ଜାଣିବା ପାଇଁ ଆସି ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ।
ଆମେଜିଂ କଣ୍ଡିସନରେ ଆଜ୍ଞା ଅଛି ଗାଡ଼ି।
ତାପରେ ହୋଣ୍ଡା ସିଟି ଅଛି ଆପଣଙ୍କର, ୱିଦାଉଟ୍ ସନରୁଫ୍ ଅଛି, ଫୋର୍ଥ ଜେନେରେସନ୍ର, ସିଲଭର କଲର୍ରେ ଅଛି, ରାଉରକେଲା ଗାଡ଼ି, 8228। ଗାଡ଼ି କେବେକାର?
ଏଇଟା 2018ର ଆପଣଙ୍କର ଅଛି। 7,45,000 ରେଟ୍ ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ହେଇପାରିବ। ଆପଣଙ୍କର ସେଇ 67,000 ରନିଂ ଆଜ୍ଞା ହେଇଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗଲ ଓନର୍ ଅଛି।
ଇଏ ଫଣ୍ଡିଂ 30% ଲାଗିବ?
ହଁ, 30%।
ଇଞ୍ଜିନ୍ ହେରିକା ଭଲ ଅଛି?
ଇଞ୍ଜିନ୍ ସୁପର ୱେଲ୍ ଆଜ୍ଞା ଅଛି।
ସର୍ଭିସିଂ କଷ୍ଟ କେ 7-8 ହଜାର ପଡ଼ୁଛି ନା କେତେ?
ଯଦି ଆପଣ ସୋରୁମ୍ରେ ନେଇ କରେଇବେ, ତାହେଲେ ଆପଣ ସେଇ 7-8 ହଜାର ଟଙ୍କା ଆସିବ। ଯଦି ଆପଣ ଆଉଟ୍ ଅଫ୍ ସର୍ଭିସ୍ ଯେଉଁ ସୋରୁମ୍ରେ କରିବେ ବି, ବାହାର ଗ୍ୟାରେଜ କଲେ 3-4 ହଜାର ଭିତରେ ଆପଣ ସର୍ଭିସିଂ ହେଇଯିବ।
ବାହାର ଗ୍ୟାରେଜ? ତାପରେ ତା କମ୍ପ୍ୟୁଟରରେ ଆପଣ ଥୁଆ ହେଇଛି ହୁଣ୍ଡାଇ ଭର୍ନା ଅଛି, ହ୍ୱାଇଟ୍ କଲର୍, 3044, କ'ଣ SX?
ଏଇଟା SX ଆପଣଙ୍କର ଅଛି। ଆପଣଙ୍କର ଫ୍ୟାମିଲି ଭିତରେ ଓନରସିପ୍ ଚାଲିଛି, ସେକେଣ୍ଡ ଓନର ଗାଡ଼ି ଅଛି, 68,000 ରନିଂ ହେଇଛି। ଆପଣଙ୍କର ଏଇଟା ଆସିଯିବ ଆପଣଙ୍କୁ 745 ଆସିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ମାନୁଆଲ ଗାଡ଼ି?
ମାନୁଆଲ ଅଛି।
ଦେଢ଼ ଦେଲେ ଫାଇନାନ୍ସ ହେବ?
ହଁ, ଦେଢ଼ ଦେଲେ ଫାଇନାନ୍ସ ଆଜ୍ଞା ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ରିଡ୍ୟୁସ୍ କେତେ, 14 ଷ୍ଟାର୍ଟ ହେଉଛି?
14 ଷ୍ଟାର୍ଟ ହେଉଛି ଆଜ୍ଞା।
14।
14 ଷ୍ଟାର୍ଟ ହେଉଛି।
ଆଉ ଆପଣଙ୍କ ପ୍ରୋଫାଇଲ୍ ହିସାବରେ କେତେ କ'ଣ ପଡ଼ିବ, ଆପଣ କେତେ ଡିପି ଦେଉଛନ୍ତି, ସେଇ ହିସାବରେ ଚେଞ୍ଜ ହେବ। ଗୋଟେ ଷ୍ଟାର୍ଟିଂ ରେଞ୍ଜ ମୁଁ ଆପଣଙ୍କୁ କହିଦେଲି। ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝନ୍ତୁ, A to Z, bank ଚାର୍ଜେସ୍ଠୁ ନେଇ ସବୁ ଡିଟେଲ୍ସ ବୁଝନ୍ତୁ, ସେ ଆପଣଙ୍କୁ ଜଣାଇଦେବେ। ଆପଣ ଏଠି ବ୍ରାଉନ୍ କଲର୍ ଆସିଲା ଭାରି ସିଆଜ୍ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି, 3ଟା 8 4 ଏ 9884 ଅଛି। ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଅଛି ଆପଣ ଜେଡି ଅଛି।
ସେଠି।
ହଁ, ଫାଷ୍ଟ ଓନର ଗାଡ଼ି ଅଛି, 2015ର ଅଛି ଗାଡ଼ି ଏଇଟା। ଆପଣଙ୍କ ଏଇଟା 68,000 ରନିଂ ହେଇଛି। 4,45,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
445?
ଆଜ୍ଞା।
15ର ଡିଜେଲ?
15 ଡିଜେଲ।
Top model?
Top ମଡେଲଟା।
DP କେତେ ଲାଗିବ?
ଜେଡି ଆପଣଙ୍କର ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ଏଇଟା ଆପଣଙ୍କୁ ଆସିଯିବ 4 ଲକ୍ଷ 65, ମାନେ ଆପଣଙ୍କର ଅଛି ମାନେ
4 ଲକ୍ଷ 65 ନା 45?
4 ଲକ୍ଷ 65, ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 65 ଆପଣଙ୍କୁ ଆସିବ।
4 ଲକ୍ଷ 65।
ପୁରା ଫାଇନାଲ୍ 4 ଲକ୍ଷ 65, 45 ଆପଣଙ୍କୁ ଆସିବ।
4.45 ଆସିବ।
ହଁ।
4.65 ଆସ୍କିଂ ଅଛି।
ଆସ୍କିଂ ଅଛି।
4.45 ଫାଇନାଲ୍ ଡିପି କେତେ ଲାଗିବ ଭାଇ?
ଫାଇନାଲ୍ ପ୍ରାଇସ୍ ଆସିବ। ଡିପି ଆପଣଙ୍କର ଧରନ୍ତୁ 50ରୁ ଲକ୍ଷେ ତ ଦିଅନ୍ତୁ।
ପଇସା ଉଠିଯିବ?
ସିଓର। 2015 ଜେଡିଆଇ ମଡ଼େଲ ଗାଡ଼ି ଅଛି ଆଜ୍ଞା, 23-24 ମାଇଲେଜ ଦେଖେଇବ ଆଜ୍ଞା। ସିଆଜ ଗାଡ଼ି ଆଜ୍ଞା।
ଆଉ ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ ବହୁତ କମ୍ ମାରୁତିର ଆଜ୍ଞା।
ଆସିକି ଦେଖନ୍ତୁ, 1500 ସିସି ଡିଜେଲ ଇଞ୍ଜିନ୍ ଆପଣ ରହିବ। ତାପରେ ଆସିଲା ପରେ ଡିଜାୟାର, 18ର ହ୍ୱାଇଟ୍ କଲର୍, ବାରିପଦା ଗାଡ଼ି।
ହଁ, 18 ହ୍ୱାଇଟ୍ କଲର୍ ଆପଣଙ୍କର ଅଛି ଗାଡ଼ି। ଇଏ ଆପଣଙ୍କର ଭିଏକ୍ସଆଇ ମଡ଼େଲ ଅଛି। ପ୍ରାଇସ୍ ୟାର ଅଛି ବହୁତ ବଢ଼ିଆ ପ୍ରାଇସ୍ ଆପଣଙ୍କର, 5 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 42,000 ଜେନ୍ୟୁନ୍ ରନିଂ ହେଇଛି ପୁରା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଆସିଯିବ 50 ଲକ୍ଷ ଦିଅନ୍ତୁ ଆଜ୍ଞା, ଡିପି ଆରାମ।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି, ଷ୍ଟେପିନ୍ ବି ସାର୍ ୟୁଜ୍ ହେଇନି ଆଜ୍ଞା।
17-18 ମାସିବ ମାଇଲେଜ?
20 ଧରନ୍ତୁ, ମୁଁ ଭାବୁଛି ଲଙ୍ଗରେ।
ଆପଣ ଏଇ ନୂଆ ମଡ଼େଲ ଗୁଡ଼ା ଭଲ ମାଇଲେଜ ଅଛି ନା? ଏର୍ଟିଗା ହ୍ୱାଇଟ୍ କଲର୍, ତାପରେ 7 ସିଟର, ପେଟ୍ରୋଲ ନା କ'ଣ ଅଛି ଭାଇ?
ଏଇଟା ଆଜ୍ଞା ଅଛି ଭିଡ଼ିଆଇ, ଡିଜେଲ ଭ୍ୟାରିଏଣ୍ଟ ଅଛି ଆପଣଙ୍କ ଏର୍ଟିଗାଟା।
ଭିଡି ବଡି।
ଆଜ୍ଞା ହଁ ଆଜ୍ଞା, ରେଡ଼ି ଗାଡ଼ି ପୁରା ଇଏ ଆଜ୍ଞା।
କୋରାପୁଟ ଗାଡ଼ି ଅଛି, ଜୟପୁର 1555। ଆଉ ଗାଡ଼ି କେବେକାର?
ଏଇଟା ଆପଣଙ୍କର ଅଛି 2018 ଅଛି, 42,000 ରନିଂ ହେଇଛି।
ଆଜ୍ଞା, ଆଉ ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର 7 ଲକ୍ଷ 85 ଆପଣଙ୍କର ଅଛି। ଆଉ 72,000 ରନିଂ ହେଇଛି। ଗାଡ଼ି ପୁରା ଜେନ୍ୟୁନ୍ ରନିଂ, 72,000 ରନିଂ ହେଇଛି। ଆପଣ ଏର୍ଟିଗା ତ ଜାଣିଛନ୍ତି, ମାର୍କେଟରେ ବର୍ତ୍ତମାନ ବହୁତ ତାର ଚାହିଦା 7 ସିଟ୍ ଉପରେ ମାରୁତିର ଆଜ୍ଞା।
ହୁଁ ହୁଁ
ଆଉ ତାର ମାଇଲେଜ ଉପରେ ବି ଆପଣଙ୍କର ଭିଡ଼ିଆଇ ମଡ଼େଲ ଅଛି ଆପଣଙ୍କର। 72,000 ରନିଂ ହେଇଛି, 7 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଜ୍ଞା।
ଆଉ ସସ୍ପେନ୍ସନ୍ କାମ ଫାମ?
କିଛି ଆଜ୍ଞା କାମ ନାହିଁ। ଚାରିଟାକ ଚକା ଦେଖନ୍ତୁ ଆଜ୍ଞା, ୱେଲ୍ କଣ୍ଡିସନ୍ ଅଛି ଗାଡ଼ି। ବର୍ତ୍ତମାନ ଆପଣ 10ରୁ 20ରୁ 20,000 କିଲୋମିଟର ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ, ଯେତିକି ଟାୟାର ଆପଣଙ୍କର ଅଛି।
ସେଇ ଯୋଉ ଟାୟାର ଅଛି ନା?
ଟାୟାର ଯେତିକି କଣ୍ଡିସନ୍ ଆପଣ ଅଛି, ଆରାମସେ ମିନିମମ୍ ଆପଣ 20,000 କିଲୋମିଟର ଗାଡ଼ି।
ଆଉ ଯେହେତୁ ଡିଜେଲ ଅଛି, ହ୍ୱାଇଟ୍ କଲର୍, ଭଡ଼ା ବି ୟୁଜ୍ କରିପାରିବେ।
କୌଣସି ମେଣ୍ଟେନାନ୍ସ ନାହିଁ ଆଜ୍ଞା। ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଗାଡ଼ି ଆପଣ ଆରାମସେ ନା 5 ବର୍ଷ ଗାଡ଼ିରେ ହାତ ମାରିବେନି।
ତା ପାଖରେ ଆମର ଇକୋ ଗାଡ଼ି ଅଛି। ଇକୋଟା କେବେକାର?
ଇକୋ ଆଜ୍ଞା 2020ର, ଏଟା 7 ସିଟର ଆପଣଙ୍କର ଅଛି।
ଏସି ନା ନନ୍ ଏସି ଅଛି?
ନାଇଁ ଆଜ୍ଞା, ଏଇଟା ହେଉଛି ନନ୍ ଏସି ଆଜ୍ଞା ଅଛି।
ଗାଡ଼ି ଚାଲିଛି ଭାଇ କେତେ?
ଏଇଟା 59,000 ରନିଂ ହେଇଛି।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର ଗାଡ଼ି ଅଛି, 4 ଲକ୍ଷ 85 ଏଇଟା ଅଛି ଆପଣଙ୍କର।
ଇଏ ଡିପି କେତେ ଲାଗିବ ଭାଇ?
ଇଏ ଆପଣଙ୍କର ଡିପି ସେଇ 50ରୁ ଲକ୍ଷେ ଦେଲେ ବି ଆରାମସେ ହେଇଯିବ। 4 ଲକ୍ଷ 85, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ ଅଛି।
ମାଇଲେଜ କେତେ ହେଉଛି?
ମାଇଲେଜ 20 ଦେଖିବ ଆଜ୍ଞା।
20, 1200 ସିସି ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ।
20
ଆଉ କହିବା ଏସି ଗ୍ୟାସ୍ ଫ୍ୟାସ୍ ପଡ଼ିବାର ଅଛି?
କିଛି ନାହିଁ। ଯାହା ବି ଯଦି ଆସିବେ କଷ୍ଟମର, ବାରମ୍ବାର ବି ଆମେ କହୁଛୁ ଭିଡ଼ିଓରେ, ଆପଣ ବି କୁହନ୍ତୁ। ଯଦି କଷ୍ଟମର ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, test drive, after test drive ଯାହା ବି ତାଙ୍କର ଅଛି, ଜେନେରାଲ ଚେକଅପ୍ଠୁ ଆରମ୍ଭ କରି ଯେଉଁଟା ଗାଡ଼ିର ଟଚଅପ୍ ହେଉ, କେଉଁଠି ଆପଣଙ୍କର ହେଉଛି ବ୍ରେକ୍ରେ ଟିକେ କାମ ହେବ କି ଆପଣଙ୍କର ଏସି ଆପଣଙ୍କର ଚିଲ୍ ହେଉନି, ଏସବୁ ଜିନିଷ ଅଲରେଡ଼ି ଆମେ କରିକି ଦେଉଛୁ। ଆଉ ଯେତେବେଳେ ଆମେ ବୁକିଂ କରୁଛୁ ବି, ସେଥିରେ ଆମେ ବୁକିଂ ଡକେଟ୍ ଦେଉଛୁ, ସେଥିରେ ମେନସନ୍ କରିକି ଦେଉଛୁ ଯେ କ'ଣ କ'ଣ ୱାର୍କ ଆପଣଙ୍କର ଅଛି। ଆଉ କମ୍ପାନୀର ହେଲା ଯଦି କୌଣସି ୱାର୍କ ନଥାଏ, ଆପଣ ଗାଡ଼ି ୱେଲ୍ ଦେଖୁଛନ୍ତି, ଜେନେରାଲ ଚେକଅପ୍ ଆମର ଏକ୍ସପର୍ଟ ମାନେ ଯେତେବେଳେ ଡେଲିଭରି ଟାଇମ୍ରେ ଜେନେରାଲ ଚେକଅପ୍ କରୁଛନ୍ତି, ଯେଉଁଟା ଜେନେରାଲ ଚେକଅପ୍ କ'ଣ କ'ଣ ରହୁଛି ନା ୱାସିଂ ଆଣ୍ଡ ପଲିସ୍ ରହୁଛି। ଆପଣଙ୍କର ପ୍ରତ୍ୟେକ ଲାଇଟିଂ ସେଗମେଣ୍ଟ ସବୁ ଚେଞ୍ଜ ଚେକ୍ ସବୁ ଚେକ୍ କଣ୍ଟିନ୍ୟୁ ଚେକ୍ କରାହେଇକି ତାପରେ ଆମେ ହେଉଛି ଗାଡ଼ିକି ଆପଣ କି ହ୍ୟାଣ୍ଡ ଓଭର କରୁଛୁ।
ଇଲେକ୍ଟ୍ରିକାଲ, ମେକାନିକାଲ ସବୁ ତାପରେ ବୋଲେରୋ ଅଛି, BS6 ଅଛି, B4 ନା କ'ଣ ଅଛି?
ଏଇଟା ଆପଣଙ୍କର ଅଛି, B4 ଅଛି ଆଜ୍ଞା।
B4।
ହଁ, 2022 ଜୁନ୍ର ଏଇଟା ଆପଣଙ୍କର ଅଛି।
କେତେ ଚାଲିଥିବ?
ଏଇଟା ଆପଣଙ୍କର 65,000 ରନିଂ ହେଇଛି।
ପରମିଟ୍ ଫିଟନେସ୍ ସବୁ ଅଛି?
ଆଜ୍ଞା, ସବୁ ପରମିଟ୍ ଫିଟନେସ୍ ସବୁ କିଛି ଆପଣଙ୍କର ଅଛି।
ଆଉ ଆମର ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି 7 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍, ସରି, 8 ଲକ୍ଷ 25 ଅଛି।
8 ଲକ୍ଷ 25।
8 ଲକ୍ଷ 25 ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଏଇଟା ପୁରା ତ କହିଲେ ଆପଣଙ୍କର 8 ଲକ୍ଷ ହେଇଯିବ ଫଣ୍ଡିଂ।
8 ଲକ୍ଷ ହେଇଯିବ। କମର୍ସିଆଲ ଗାଡ଼ି ନା?
କମର୍ସିଆଲ ଗାଡ଼ି ଅଛି, କିନ୍ତୁ କମର୍ସିଆଲ ଅଛି, କିନ୍ତୁ ଆମ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। କମର୍ସିଆଲ ଗାଡ଼ିରେ କ'ଣ ହେଉଛି ନା ଆମେ ଯେଉଁ ଫାଇନାନ୍ସ ଅଛନ୍ତି, ଫାଇନାନ୍ସ ସେକ୍ଟର ମିନିମମ୍ 1.5ରୁ 2 ଲକ୍ଷ ଡିପି ନଦେଲେ ଆଜ୍ଞା ହେଇପାରିବନି। 22ର ଗାଡ଼ି ହେଲେ ଫଣ୍ଡିଂ ହେଇଯିବ, କିନ୍ତୁ ଡିପିଟାକୁ ସେ କମ୍ପଲସରି କରୁଛନ୍ତି ଆଜ୍ଞା କମର୍ସିଆଲ ଗାଡ଼ି।
କମର୍ସିଆଲ ଗାଡ଼ି ରହୁଛି। ତାପରେ ଏଠି ଆପଣ ହ୍ୱାଇଟ୍ କଲର୍ କ୍ଲାଇମ୍ବର ଦେଖିପାରୁଥିବେ, ଅଟୋମେଟିକ୍ ଅଛି ନା ମାନୁଆଲ?
ନାଇଁ, ଏଇଟା ମାନୁଆଲ ଅଛି। 2021ରୁ ଆପଣଙ୍କର ଅଛି ଏଇଟା। ଏଇଟା ଆପଣଙ୍କର ଅଛି 4 ଲକ୍ଷ 25 ଅଛି, 17,000 ରନିଂ ହେଇଛି ମାତ୍ର।
Single owner?
ସେ ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ହେଉଛି?
ମାଇଲେଜ 20 ଦେଖିବ।
20 ଦେଖିବ।
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଇଏ ଆପଣଙ୍କ ସେଇ 40ରୁ 50 ଧରନ୍ତୁ, ହେଇଯିବ।
4 ବର୍ଷ 5 ବର୍ଷ ହେବ ନା?
5 ବର୍ଷ ଆରାମସେ ହେଇଯିବ।
ତଥାପି ଅଧା ଦେଇଦେଲେ କେତେ EMI ଆସିବ?
ଅଧା ଦେଇଦେଲେ ଆପଣଙ୍କର କେତେ?
50%।
50% ଦେଇଦେଲେ EMI ହେଲେ ଆପଣଙ୍କର ଆଉ ଯେଉଁ 2 ଲକ୍ଷ କି 2.5 ଲକ୍ଷ ଟଙ୍କା ହେବ, 5 ବର୍ଷ କଲେ ଆପଣ 3.5 4 ହଜାର ଟଙ୍କା ଆସିବ। କେତେ ଆଜ୍ଞା ଆସିବ?
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ 30% ଡିପି ଦେଇଦେଲେ ଆପଣଙ୍କ ଭଲ, ଆପଣଙ୍କ ଗୋଟେ ଆଭରେଜ୍ ଆସିବ ଭାରି, EMI ଆସିବ ଭାରି।
ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିଯିବ ଆପଣ। ତାପରେ ଆପଣ ଅଲ୍ଟୋ ଆପଣ ଦେଖିପାରୁଥିବେ, K10 ଅଛି, ହ୍ୱାଇଟ୍ କଲର୍ର ଗାଡ଼ି। ଓନର୍ କେତେ ଅଛି?
ଗୋଟେ ଫାଷ୍ଟ ଓନର ଗାଡ଼ି ଅଛି, ଅଟୋମେଟିକ୍ ଅଛି ଆପଣଙ୍କର। ଏଟା ଆପଣଙ୍କର ସେଇ 80ରୁ 85 ରନିଂ ହେଇଛି ଆପଣଙ୍କର, 2,85,000 ଆପଣଙ୍କର ଅଛି।
ଅଟୋମେଟିକ୍ ଡିପି କେତେ ଲାଗିବ?
ଅଟୋମେଟିକ୍ ଏଟା ଡିପି ଆପଣଙ୍କର 2,85,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ସେ 40-50 ହଜାର ଡିପି ଦେଲେ ଆରାମସେ।
ମାଇଲେଜ 16-17 ଅଛି?
ମାଇଲେଜ 20 ଆଜ୍ଞା ଦେଖିବ।
20?
20, 20।
ଅଟୋମେଟିକ୍ରେ ନା? ଆଉ ଆପଣଙ୍କର କହିବା ଭାଇ, ଇଲେକ୍ଟ୍ରିକାଲ କିଛି ଗୀତ ଫୀତ ସବୁ ଆସୁଛି?
ସବୁ ଆଜ୍ଞା ରେଡ଼ି ଅଛି ପୁରା।
ଧୁମଧାମ ହବ?
ଧୁମଧାମ ପୁରା ଛିନଛତ୍ର କରିବା ଗାଡ଼ି, ଅଟୋମେଟିକ୍ ଗାଡ଼ି ଅଛି। ଆପଣ ଟାଉନ୍ ଉପରେ ଆରାମସେ ଗାଡ଼ି ଚଲେଇ ପାରିବେ ଗାଡ଼ିକି।
ଟେନସନ୍ ନାହିଁ, କଟକ ଭୁବନେଶ୍ୱର ବିନ୍ଦାସ ଚାଲିବ। ଅଟୋମେଟିକ୍ ଗାଡ଼ି, ସ୍କୁଟି ଭଳିଆ ଖାଲି ଚଲେଇବେ। ଆଉ ତାପରେ 9 ସିଟର ବୋଲେରୋ ଅଛି, ରୁଫ୍ କ୍ୟାରିୟର ଲାଗିଯାଇଛି, ଭୁବନେଶ୍ୱର ଗାଡ଼ି, 9483। ଆମର ଗାଡ଼ି କେତେ ଯାଉଥିବ?
ଏଇଟା ଆପଣଙ୍କ 2016ର ଅଛି ଆଜ୍ଞା ଆପଣଙ୍କର। 65 ଆପଣଙ୍କର ରନିଂ ହେଇଛି ଗାଡ଼ି, 62,000 ରନିଂ ହେଇଛି ଆପଣଙ୍କୁ। ଆଉ ଗୋଟେ ଜିନିଷ, ଆମେ ବର୍ତ୍ତମାନ ଯଦି ଆପଣଙ୍କର ଏଠିରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି କମ୍ପାନୀର କ'ଣ, ଆମେ ନ୍ୟୁ ଇନ୍ସୁରାନ୍ସ ଆର କରିକି ଦେବୁ, ନ୍ୟୁ ଫିଟନେସ୍ କରିକି ଦେବୁ।
ନ୍ୟୁ ଫିଟନେସ୍ ହେବ ନା? ଏଟା ଆମର
ପୁରା ନ୍ୟୁ ଆପଣ ପାଇଯିବେ ନା ଇନ୍ସୁରାନ୍ସ। ବର୍ତ୍ତମାନ କମର୍ସିଆଲ ଇନ୍ସୁରାନ୍ସ ସବୁ ଜାଣିଥିବେ ଆମର ବଜେଟ୍ କେତେ କମର୍ସିଆଲ ଇନ୍ସୁରାନ୍ସର। ତେଣୁ ଆରାମସେ ଜଣେ କଷ୍ଟମର ପୁରା new insurance, one year new insurance ବର୍ତ୍ତମାନ ଆର ଏଇ ଗାଡ଼ି ଉପରେ ପାଇବେ।
ଇଏ ଆମର ମହିନ୍ଦ୍ରା ବୋଲେରୋ 9 ସିଟରଟା କେତେ ରେଟ୍ ଅଛି ଭାଇ?
ଏଇଟା 2016ର ଅଛି, 6,85,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଦୁଇ ଅଢ଼େଇ ଦେଲେ ଫାଇନାନ୍ସ ହେଇଯିବ?
ଦୁଇ ଅଢ଼େଇ ଦେଲେ ଫାଇନାନ୍ସ ହେଇଯିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ ନା ଆପଣଙ୍କ ନ୍ୟୁ ଇନ୍ସୁରାନ୍ସ ଆର ପାଇବେ, ଆମେ ନ୍ୟୁ ଇନ୍ସୁରାନ୍ସ କରିକି ହିଁ ଦେବୁ ଆର।
ନୂଆ ଇନ୍ସୁରାନ୍ସ, ଫିଟନେସ୍ ସବୁ ଦେଖିବାକୁ ମିଳିବ ଆପଣଙ୍କୁ।
ଆଉ ଟାୟାର ଚାରିଟାଙ୍କ ଦେଖନ୍ତୁ, ପୁରା ୱେଲ୍, ଚାରିଟାଙ୍କ ପୁରା ନ୍ୟୁ ବ୍ରାଣ୍ଡ ଟାୟାର ପଡ଼ିଛି ଆଜ୍ଞା। ପୁରା ଚାରିଟାଙ୍କ ନ୍ୟୁ ବ୍ରାଣ୍ଡ ପଡ଼ିଛି। ଆଉ ଲଗେଜ କ୍ୟାରିୟର ବି ଅଲରେଡ଼ି ଅଛି ଆପଣଙ୍କର। ଆଉ ଗୋଟେ 9 ସିଟର ବୋଲେରୋ ମିଳିବା ବର୍ତ୍ତମାନ ଏତେ କଷ୍ଟକର।
ବଜେଟ୍ ଭିତରେ।
ବଜେଟ୍ ଭିତରେ ବହୁତ ମାନେ ଭାବିବାର ଅଛି ଯେ 6,85,000 ମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ନିଶ୍ଚିନ୍ତ ହେବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କ'ଣ ନା ଗୋଟେ ନ୍ୟୁ ଇନ୍ସୁରାନ୍ସ ୱାନ୍ ଇୟର୍ ଆପଣ ପାଉଛନ୍ତି ବର୍ତ୍ତମାନ।
ତାପରେ କମ୍ପାକ୍ଟ ଏସ୍ୟୁଭି ଦରକାର, ଡିଜେଲ ଅଛି କ୍ରେଟା।
କ୍ରେଟା ଆପଣ ଡିଜେଲ ରେଟ୍ ଆପଣଙ୍କର ଅଛି, SX ମଡ଼େଲଟା ଆପଣଙ୍କର ଏଇଟା 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 72,000 ରନିଂ ହେଇଛି। ଆପଣ 7,65,000 ଆପଣଙ୍କ ଆସିବ ଏଟା।
7,65,000?
ଆଜ୍ଞା।
30% ବି ଲାଗିବ?
30% ବି ଲାଗିବ।
ମାଇଲେଜ 17-18 ଆସିବ ଆଉ।
ମାଇଲେଜ ନା 18ରୁ 20 ଆଜ୍ଞା ଆସିବ।
ଆଉ ଗୋଟେ କଥା, ପାୱାରଫୁଲ୍ ବି ଆପଣଙ୍କର ରହିବ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଆମର ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର ଆଉ ଗୋଟେ ଗାଡ଼ି ଅଛି।
ଏଇଟା i20 ଆଜ୍ଞା, ଆସ୍ତା ମଡ଼େଲ ଆପଣଙ୍କର ଅଛି। 2019ରେ ଆପଣଙ୍କର ଅଛି, 42, 48,000 ରନିଂ ଆପଣଙ୍କର ହେଇଛି। 6,35,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବେ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଆଜ୍ଞା ଅଛି।
ପେଟ୍ରୋଲ, ମାଇଲେଜ 16-17 ଆସିବ ବୋଧେ, 16?
ମାଇଲେଜ 15-16 ଦେଖିବ ଆଜ୍ଞା।
ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଆଗକୁ ଆମର ଆଉ ବୋଲେରୋ ଏଇନା ବର୍ତ୍ତମାନ ଆସିବାର ଅଛି। ଆମର ତ ବୋଲେରୋ ବେଶୀ, ଆପଣ ଜାଣିଥିବେ, ଆରଥର ଆର ଭିଡ଼ିଓରେ ମୁଁ କହିଥିଲି ବି, ଆମର 10 ଖଣ୍ଡ ବୋଲେରୋ ଥିଲା, ବର୍ତ୍ତମାନ ମାତ୍ର 10 ଦିନ ଭିତରେ ବୋଲେରୋ ସବୁ ପଳେଇଗଲା। ଏବେ ଆଉ ଆଫ୍ଟର 4 ଡେଜ୍ ଆହୁରି 7-8 ଖଣ୍ଡ ବୋଲେରୋ ଆମର ଆସିବାର ଅଛି, 7 ସିଟର ବୋଲେରୋ ସବୁ ଆସିବାର ଅଛି, ସେ 2021 ଲାଷ୍ଟର। ଆଉ ବଡ଼ XUV ସେଗମେଣ୍ଟର ଗାଡ଼ି କିଛି ଆସିବାର ଆମ ପାଖକୁ ବର୍ତ୍ତମାନ ଅଛି ବି।
ବାଟଟା କରିଛନ୍ତି କାର୍ପ୍ଲେକ୍ସ।
ଆଉ ଯଦି ସାର୍ ଦୟାକରି ଆପଣ ଯେତେବେଳେ ଆସୁଛନ୍ତି କାର୍ପ୍ଲେସ୍କୁ ଆପଣ ଆସୁଛନ୍ତି ବା ଆଇଦର ଆପଣଙ୍କର ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲମେନ୍ତ୍ରା ହୋଟେଲ ସାଇଡ଼୍ରେ ଆପଣଙ୍କର ୟାମା ସୋରୁମ୍ ଅଛି। ୟାମା ସୋରୁମ୍ ଗଳି ଭିତରେ carplus.com ଅଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିର, ପାହାଳ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ ଆପଣ carplus.comକୁ ପାଇବେ। ଯଦି ଆପଣଙ୍କୁ କୌଣସି ଲୋକେସନ୍ ପ୍ରୋବ୍ଲେମ୍ ହେଉଛି, ତେବେ ଆମ ୱେବସାଇଟ୍କୁ ଯାଆନ୍ତୁ, ww.carplaceindia.comକୁ ଯାଆନ୍ତୁ। ସେଥିରେ ଆମର ସ୍କ୍ରିନ୍ରେ ଲେଖା ହେଇଛି, ଆମ ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି। ଟୋଲ୍ ଫ୍ରି ନମ୍ବରରେ ଯାହାକୁ ବି କଲ୍ କରିବେ, ଯେକୌଣସି ସେଲ୍ସ ଏକ୍ଜିକ୍ୟୁଟିଭ୍ ବି ଧରିବେ ବି ଆପଣଙ୍କୁ ଚାହିଁଲେ ଲୋକେସନ୍ ସେୟାର ବି କରିପାରିବେ। ଆପଣ ଆରାମସେ, କୌଣସି ଜିନିଷ ପ୍ରୋବ୍ଲେମ୍ ନାହିଁ, ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ କରିପାରିବେ। ଆଉ ଯଦି କିଛି ଆମ ୱେବସାଇଟ୍କୁ ଯାଇକି ଆପଣ ଆମର ଆହୁରି କିଛି ନୂଆ ନୂଆ ଗାଡ଼ି ଜାଣିବାର ଅଛି, ରେଟ୍ ଉପରେ ଜାଣିବାର ଅଛି, ଆପଣ ଫାଇନାନ୍ସ ଉପରେ ଜାଣିବାର ଅଛି, ଓନରସିପ୍ ଟ୍ରାନ୍ସଫର୍ ଉପରେ ଜାଣିବାର ଅଛି, କିଛି ବି ଆପଣଙ୍କୁ କନଫ୍ୟୁଜନ୍ ହେଲା, କୌଣସି ଜିନିଷ ଆପଣ କନଫ୍ୟୁଜ୍ ହେଉଛି, ତେବେ ଆମ ୱେବସାଇଟ୍କୁ ଯାଆନ୍ତୁ। ଆଉ ଥରେ ବି ଆମ ୱେବସାଇଟ୍ର ID ଆପଣଙ୍କୁ କହିଦେଉଛି, ww.carplaceindia.comକୁ ଯାଆନ୍ତୁ, ସବୁକିଛି ଆପଣ ପାଇପାରିବେ।
ଗୋଟେ ଥର ଭିଜିଟ୍ କରନ୍ତୁ, ଫିଜିକାଲି ବି ଭିଜିଟ୍ କରନ୍ତୁ, ୱେବସାଇଟ୍ ଭିଜିଟ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। କାର୍ପ୍ଲେକ୍ସର ଆପଣ କେମିତି ଲାଗିଲା ଗାଡ଼ି କଲେକ୍ସନ୍ ଆଉ ରେଟ୍ କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆମର ଭାଇ ଆଉ ମୁଁ ରହିଲି କାର୍ପ୍ଲେକ୍ସ, ନମସ୍କାର।
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଆମେ ଆମ କମ୍ପାନୀ ତରଫରୁ ମୁଁ welcome କରୁଛି। ଆସନ୍ତୁ, ଆମ କମ୍ପାନୀକୁ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଧରିକି ଆସନ୍ତୁ। ନିଶ୍ଚିନ୍ତ ମାତ୍ରାରେ ଭଲରୁ ଭଲ ସେଗମେଣ୍ଟର ଗାଡ଼ି ପାଇବେ ଆମଠୁ, ଏଇ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ।